ରାମ ଭଗବାନ ନିୟମ କଲେ କୂଳଦୀପ ଛୁଇଁ କହିଲେ, ସୀତେ,
ଏରା ରେଷ୍ଟ ଭିତରେ ଘୋଷା ହେଇଛି
ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ
ପର୍ଯ୍ୟନ୍ତ
ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି,
କିଏ କହିଥିଲେ
ପତ୍ନୀ ବ୍ରତା ଧର୍ମ ପାଳନ କରିବି।
ଏ କଥା? କିଏ କାହାକୁ କହିଥିଲେ?
ଏକ ପତ୍ନୀ ବ୍ରତା ଧର୍ମ ପାଳନ କରିବି। ସତ୍ୟ ସତ୍ୟ ସତ୍ୟ।
କିଏ ସତ୍ୟ କରିଥିଲେ?
ରାମ ଭଗବାନ।
ନାଇଁ ସାର୍, ଆପଣ ଯୋଉ କହିଲେ ସମସ୍ତଙ୍କର ବାସର ଗୃହରେ କୂଳଦୀପ ଜଳେ, ମୋର ଯେତେବେଳେ ବାହାଘର ହେଲାନି ସାର୍,
ହଁ, ତମର ନିଶ୍ଚିନ୍ତ ଜଳିଥବ।
ମୋର କୂଳଦୀପ ମିଳିଲାନି ମୋ ପାଇଁ। ଆମେ ଗୋଟାଏ ଟାର ଜାଳିକି ଶପଥ କଲୁ। ଆରେ ଶପଥ କରିବୁ ନା
ତାର ଜାଳିକି ଶପଥ କରୁଥିଲ କି ନିଆଁ ପୁଆଉଥିଲ?
ଆଚ୍ଛା ମାମୁଁ, ତମ ଗାଁ ସାରା ତ ଲାଇଟ୍ ହେଇଥିବ।
ଓ କାହିଁ କହୁଛୁ ଭାଣେଜି, ଖଣ୍ଡ ମଣ୍ଡଳରେ ମଶା ରହିଲେନି, ସବୁ ଦିଗହରା ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ରବ, ପୁରା ଅଯୁକ୍ତିକର କଥା ଗୁଡାକ ଖାଲି କହୁଛ।
ସେଇ କଥା ବୁଝୁନାହାନ୍ତି।
ତାର କାଁ ଜାଳିବ?
ମୋ ପାଇଁ କଣ ପାଇଁ କୂଳଦୀପ ମିଳିଲାନି ସାରେ?
କାହିଁ ମିଳିଲାନି?
ଦେଖନ୍ତୁ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ ମଣ୍ଡଳୀ ଆଜି
ଆଉ ବୁଝାନା କଥାରେ କହ।
ଅଧିବାସ ରଜନୀରେ ଯେତେ ଆକାରରେ ବସିଛନ୍ତି, ଯଥେଷ୍ଟ ଆକାରରେ ବସିଛନ୍ତି। ମୁଁ ସିନା ଯଦି ବେଦୀ ମୁହଁରେ ମୋର ହସ୍ତଗଣ୍ଠି ପଡ଼ିକି ବାହାଘର ହେଇଥାନ୍ତା, ମୋ ପାଇଁ କୂଳଦୀପ ମିଳିଥାନ୍ତା। ଇଏ
ଆଉ ତ ବାହାଘର କେମିତି ହେଲା?
ଆରେ ମୁଁ ତ ମାଲ ଉଠେଇ ଆଣିଲି ଆଉ କୂଳଦୀପ
ଏ ମାମୁଁ, ହଁ, ସେଦିନ ସଜନା ଗଛ ଉପରେ ବସିକି ମୋ ମାଇକି ମାମୁଁ ଫୋନ କରିଥିଲେ।
ଏଟା ଉଠା ଜଳସେଚନ। ସଜନା ଗଛ ନୁହଁ, ସେଟା ଭାଙ୍ଗିଯିବ, ଶାଗୁଆନୀ ଗଛ।
ବସ, ବାହାଦୁରିଆ କଥା ଗୁଡାକ କହୁଛି।
ଯାହା ହେଇଥିଲା ଆଉ ବାହାଦୁରିଆ
ଏ ରାମ ଭଗବାନଙ୍କୁ ସୀତା ମା ହସିଲେ,
କୁମ୍ପି ଯାଇଥିଲା।
କହିଲେ ଆପଣ ହାରିଗଲେ ପ୍ରଭୁ, ହାରିଗଲେ। ରାମ ଆଶ୍ଚର୍ଯ୍ୟ,
ଆଶ୍ଚର୍ଯ୍ୟ ହେଇଗଲେ।
କହିଲେ ଆପଣ ସ୍ୱାମୀ, ମୋ ସ୍ତ୍ରୀ।
ଆପଣ ମାଇପ ମୁଁ ଘଇତା, ଆପଣ ସ୍ତ୍ରୀ ମୁଁ ହଜବେଣ୍ଡ, ଆପଣ ୱାଇଫ ମୁଁ ଗେରସ୍ତ।
ଆର ଆପଣ କଣ କହିଲେ? ଗୋଟିଏ ଜନ୍ମ ପାଇଁ ଆପଣ ପତ୍ନୀ ବ୍ରତା ଧର୍ମ ରକ୍ଷା କରିବେ। ହେଲେ ଶୁଣନ୍ତୁ, ମୋ ସୀତା ପୃଥିବୀ କନ୍ୟା ପାର୍ଥିବୀ
ମୁଁ ଆମ ଗାଁ ଧଡ଼ିଆ ଝୁଅ ସୀତା।
କୂଳଦୀପ ଛୁଇଁ ନିୟମ କରୁଛି। ବଳି ନାହିଁ
ଜନ୍ମେ
ମୋର ମନ ବାର୍ତ୍ତା। କହିଲା ଜନମ ଜନମ ଇଏ ମା, ଏଇ ହଉଛି ମା ସୀତା ଆଉ ତମ ଆମ ଭଳିଆ ଗୃହିଣୀ ମାନଙ୍କ ଭିତରେ ପ୍ରଭେଦ। ସୀତା ନାଁ ଧରିଲେ ହାତ ଗାଈ ମୁଣ୍ଡକୁ ଉଠି ଯାଉଛି ମା। କଣ ମହିମା ଅଛି ସେ ସୀତାଙ୍କ ପାଖରେ, କଣ ନାହିଁ ଆମ ଭଳିଆ ନାରୀଙ୍କ ପାଖରେ? ଆମ ମାନଙ୍କ ନିକଟରେ ସେ ଚିରସ୍ମରଣୀୟା ପୂଜନୀୟା କାହିଁକି ନା ଏଇଥିପାଇଁ ସ୍ୱାମୀ ଗୋଟିଏ ଜନ୍ମ ପାଇଁ ନିୟମ କଲା ବେଳେ ମା ସୀତା ଜନ୍ମ ଜନ୍ମ ପାଇଁ ନିୟମ କରିଦେଲେ, ହେ ସ୍ୱାମୀ, ଜନ୍ମ ଜନ୍ମ ପାଇଁ ଆପଣ ମୋର, ମୁଁ ଆପଣଙ୍କର। ଦ୍ୱାପର ଯୁଗରେ ମୁଁ ଆପଣଙ୍କର। ଯଦି ମୋ ବାପା ଆଉ କୌଣସି ବରକୁ ନିମନ୍ତ୍ରଣ କରନ୍ତି। ମା ସୀତା କହିଲେ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ଥିବି ଲୋଡ଼ି। ସେଇ କଥା ଦ୍ୱାପର ଯୁଗରେ ସିଆ କହିଲେ, ମା ଲକ୍ଷ୍ମୀ, ମା ସୀତା, ମା ରୁକ୍ମିଣୀଙ୍କର ମନେ ପଡ଼ିଗଲା। କହିଲେ, ବାସର ରାତିରେ ରାମ ଭଗବାନଙ୍କୁ ଜନ୍ମ ଜନ୍ମ ପାଇଁ ସିଏ ମୋର, ମୁଁ ତାଙ୍କର ବୋଲି ସତ୍ୟ କରିଥିଲି। ହେଲେ ପାତ୍ରମନ୍ତ୍ରୀ ବରଯାତ୍ରୀ ଧରି, ପୁରୋଧା ମାଙ୍କୁ ଧରି ଶିଶୁପାଳ ମତେ ବାହା ହବ ବୋଲି ଆସିଲାଣି। ଯଦି ସେ ମତେ ବିବାହ ହେଇଯାଏ, ତାହେଲେ ରାମ ଭଗବାନଙ୍କୁ ଯୋଉ ନିୟମ କରି କଥା ଦେଇଥିଲି, ତାହା ଆଜ୍ଞା ଭୁଲ ହେଇଯିବ। ସେଇଠି ମା ରୁକ୍ମଣୀ ବାର୍ତ୍ତା ବହେ ତୁମ୍ଭକୁ ଥିବି ଲୋଡ଼ି, ବାର୍ତ୍ତା ଧାଡ଼ିଏ ଲେଖିଲେ, ସାତ ପଦ ଚିଠି, ଶୈଳେନ୍ଦ୍ର ଆଗଛ। ମୁଁ ଗୋଟିଏ ପଦ ଗାଉଛି, ସମୟ ନାହିଁ। କବି କିଏ? କବି ହେଲେ ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର ଗୌରବ ଘଣ୍ଟ କବି ଯଦୁମଣି ମହାପାତ୍ର।
ବହି ହେଲା ପ୍ରବନ୍ଧ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମୁଗୁରବାଡ଼ିଆ ପଦ।
କଣ କହିଲେ? କହିଲେ, ନିଗମ ବନେ